ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ। କୁତ୍ରା ବ୍ଲକ ସଭାଗୃହରେ କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁତ୍ରା ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ପ୍ରାକୃତିକ ଦୁର୍ବିପାକ ଘଟିଲେ, ଯେପରି ନିଆଁ ପୋଡ଼ି ହେଉ କି ବାତ୍ୟା ହେଲା, କେଉଁଠି ଭୂମିକମ୍ପ ହେଲା, ସାପ କାମୁଡ଼ା, ନଈ ବଢ଼ି, ଝଡ଼ ତୋଫାନ, ପାଣିରେ ବୁଡ଼ିଯିବା, ଅଧିକ ବର୍ଷା ହେଲେ ଘର ଭିତରେ ପାଣି ପଶିବା, ଏଭଳି ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ନିଜକୁ ରକ୍ଷା କରିହେବ, ତା ସହିତ ସେସବୁ ସମୟରେ କିପରି ସରକାରୀ କଳ ଲୋକଙ୍କୁ ସହାୟତା ପ୍ରଦାନ କରିବେ, ତାକୁ ନେଇ ଏକ ବିଚାର ବିମର୍ଶ କରାଯାଇଥିଲା। ଏହି ବୈଠକରେ ବିଡିଓଙ୍କ ସହିତ ଜିପିଓ ନରେନ୍ଦ୍ର ବାଗ, ସିଡିପିଓ ସୁବାସୀ ମୁଣ୍ଡୁ, ଦମକଳ ବିଭାଗ ଅଧିକାରୀ, କୁତ୍ରା ଥାନା ଏସ୍ଆଇ, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆର୍ଆଇ, ଉଦ୍ୟାନ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।